ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆମକୁ ପଚରା ହେଉଥିଲା ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆମେ କହିଲେ ଦେଖନ୍ତୁ, ଆମର ବୁଥ ସଭାପତିଠୁ ଆରମ୍ଭ କରିକିରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଯେମିତି ଯୋଗ୍ୟ ପ୍ରାର୍ଥୀ, ଠିକ୍ ସେଇଭଳିଆ ରାଜ୍ୟସଭା ଯିବା ପାଇଁ ବି ଆମର ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହେବେ ତାଙ୍କୁ ସେ। ଭାରତୀୟ ଜନତା ପାର୍ଟି 365 ଦିନ ଯେଉଁ କାମ କରେ, ସେଇ ଆଧାରରେ ହିଁ ଆକ୍ଚୁଆଲି ସେଟା ହେଉଛି ରଣନୀତି। ଆଉ ଯେତେବେଳେ ନିର୍ବାଚନ ଘୋଷଣା ହୁଏ, ତାପରେ ଫେର ସେତେବେଳକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କିଛି କାମ କରିବା ପାଇଁ ଦିଆହେଇଥାଏ। ସେମିତି କିଛି ନାହିଁ, କିନ୍ତୁ ଲକ୍ଷ୍ୟ ତ ରହିବ ନିଶ୍ଚିତ ଭାବରେ ଯେ ଯେହେତୁ ମାନେ ଆମର ଶୀର୍ଷ ନେତୃତ୍ୱ କହନ୍ତି, ଯେକୌଣସି ନିର୍ବାଚନ, ସେ ଛୋଟ ନିର୍ବାଚନ ହଉ କି ବଡ଼ ନିର୍ବାଚନ ହଉ, ସବୁଗୁଡ଼ାକୁ ଗୁରୁତ୍ୱର ସହିତ ନେଇଥାଏ ଭାରତୀୟ ଜନତା ପାର୍ଟି। ସେଇ କ୍ରମରେ ଯେହେତୁ ଯଦି ପଞ୍ଚାୟତ ନିର୍ବାଚନ ଆଗକୁ ଯେବେ ହେବ, ସେତେବେଳେ ଫେର ଚିନ୍ତା କରାଯିବ। ତ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ। ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ, ସେ ତାର ନେବେ। ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି। ଆମେ ସେ ଭିତରେ ବହୁତ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼ାଇବା ପାଇଁ ଏବଂ ସଂଖ୍ୟାକୁ ବଢ଼ାଇବା ପାଇଁ ହେଲେ କ'ଣ ଗଣିତ କଷାଯିବ, ସେସବୁ ସମସ୍ତେ।
କିନ୍ତୁ ବିଜେପି ହାତେଇବ?
କିଛି ଅସମ୍ଭବ ନୁହେଁ, ଚର୍ଚ୍ଚା ତ ଚାଲିଛି। ଯଦି ସେ ପ୍ରକାର ହୁଏ, ନିଶ୍ଚିତ ଭାବରେ ହେବ।
ସେମିତି କିଛି ଏକ୍ସରସାଇଜ ହଉଛି?
ଦେଖନ୍ତୁ, ଏକ୍ସରସାଇଜ ମୁଁ ଯେଉଁ କଥା କହିଲି, ଏଇଟା କାର୍ଯ୍ୟକର୍ତ୍ତାମାନେ କରନ୍ତି ନାହିଁ। ଏଇଟା ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ପ୍ରଦେଶରେ ଅଛନ୍ତି, ତାପରେ ଆମର କେନ୍ଦ୍ରରେ ଅଛନ୍ତି, ସେମାନେ ସବୁ ନିର୍ଣ୍ଣୟ କରିବେ। ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆମକୁ ପଚରା ହେଉଥିଲା ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆମେ କହିଲେ ଦେଖନ୍ତୁ, ଆମର ବୁଥ ସଭାପତିଠୁ ଆରମ୍ଭ କରିକିରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଯେମିତି ଯୋଗ୍ୟ ପ୍ରାର୍ଥୀ, ଠିକ୍ ସେଇଭଳିଆ ରାଜ୍ୟସଭା ଯିବା ପାଇଁ ବି ଆମର ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହେବେ ତାଙ୍କୁ ସେ।